ୟୁଜ୍ କରୁଛୁ? ନିଦ ଲାଗୁଛି ତତେ? ଚାଲନ୍ତୁ, ଆମେ ଚାଲିଲୁ, ବାବୁଲକୁ ଟ୍ୟୁସନରେ ଛାଡ଼ିଦେବୁ, ତାପରେ ବାପାଙ୍କ ଆଖି ଟେଷ୍ଟ ହେବ। ବାବୁଲ, ତୁ ଯିବୁ କି? ସିନା ଟ୍ୟୁସନ୍ ଯିବୁ। ଚାଲନ୍ତୁ ଯିବା। ଠଣଠଣା। ବାବୁଲୁ, ବାଏ। ଆମର ଗାଡ଼ି ଏବେ ବୁଲିଗଲା। ଆମେ ଏବେ ଚାଲିଲୁ ଆମ ଜାଗାକୁ। ଆମେ ଏବେ ଆସିଗଲୁ ସାଇଶ୍ରୀ ଚକ୍ଷୁ ହସ୍ପିଟାଲ। ଆଖି ଖୋଲ ବାପା, ବଡ଼ ବଡ଼।
ରେଡ୍ଟା କ୍ଲିୟର ଦେଖାଯାଉଛି। ଏଇଟା ହେଲାଣି ବର୍ଷେ 2 ବର୍ଷ କୋଭିଡ ପୂର୍ବରୁ।
ଆମ୍ବ ଖାଇ।
ଆରେ ମୂର୍ଖ, ତୁ ଆମ୍ବ ବଗିଚାରେ ଛାଡ଼ିଦେଲେ କେମିତି ବାଟ ଖୋଜିକି ଘରକୁ ଆସିବୁ, ଆଗ ହେଟା କରିବୁ, ନହେଲେ ହିଆଡ଼େ ହାତୀ ଫାତି ଭିଡ଼ି ନେବ ତତେ ଏକା।
ଗୋଡ଼ି ହେବନି କଣ ପାଇଁ? ଆଉ ଏଇଟା ତମେ ନେଲନି, ସେଟା କିଆଁ କରୁଛ? ଏଇଟା ପାରିଦିଅ, ପାରିସାରିଲେ।
ଜଙ୍ଗଲରେ ଛାଡ଼ିଲେ ତୁ ଆସିପାରିବୁନୁ?
ପଡ଼ିବ ନା।
ତ ସନରାଇଜ ହେଲେ କଣ ହବ? ତମ ଘର ଯୋଉ ପଟକୁ ଏପଟୁ ଆସିବୁ ନା ଆଉ।
ସନରାଇଜ ପଟେ ସେପଟୁ ଯିବି, ତାପରେ ଘରକୁ ପଳେଇବି ଏ ରାସ୍ତାରେ।
ଯାହା ହଉ, ସେ କହିଲା ଆମ୍ବ ବଗିଚାରେ ଛାଡ଼ିଲେ ମୁଁ ଆମ୍ବ ତିକ ଖାଇଦେବି। ଆଉ ତାକୁ କୁହାହେଲା ଆମ୍ବ ବଗିଚାରେ ଛାଡ଼ିଦେଲେ ତୁ କ'ଣ କରିବୁ? ଆମ୍ବ ବଗିଚାରେ ଛାଡ଼ିଦେଲେ ମୁଁ ଆମ୍ବ ତିକ ଖାଇଦେବି।
ସବୁ ନନ୍ଦା କତି।
ତାକୁ ଆମ ଗାଁର ପାଖ ଜଙ୍ଗଲ ଦେଖିପାରିଲି।
ଦେଖନ୍ତୁ, ରିଷି ଆଉ ରିଚା ବେଲ୍ଟ, ସକ୍ସ, ଟାଇ କେଉଁ ଭଳି ଭାବରେ ପକାଉଛନ୍ତି।
ନାଇଁ ନାଇଁ, ଜାଗା ନାଇଁ।
ଜାଗା ନାହିଁ? ଆହୁରି କେତେ ଜାଗା ଦରକାର?
ପାଞ୍ଚ।
ଏଇଠି ତିନି ଜଣ ଯାକ ଆମର ଶୋଇବେ, ଦୁଇ ରାଜକୁମାରୀ ଆଉ ଗୋଟିଏ ରାଜକୁମାର। ଆମର ଆଜି ଖାଇବା ପିଇବା ତ ସରିଗଲାଣି, ଭିଡ଼ିଓ କରିବାକୁ ଟାଇମ୍ ବି ହେଲାନି ନା। ବାପାଙ୍କୁ ପୁଣି ନେଇକି ହସ୍ପିଟାଲ ଯାଇଥିଲୁ ହେରି।
I hospital.
I hospital.
I hospital, I
I Aja I hospital. ଆଚ୍ଛା।
ଏପଟେ ଯଦି କୁହାଥାନ୍ତା ମୁଁ ତ ନଥାନ୍ତି, ତୁ ରହିଥାନ୍ତୁ ଘରେ। ତ ଏପଟେ ରିଷି ଡାକିଲା ବେଳକୁ, ଆରେ ରିଷି କୋଉ ପଟେ? ରିଷି ଯାଇକି ସିଧା ଏକା ବେଳେ ଆମ୍ବ ପଡ଼ିଆରେ କି ନହେଲେ ଆମ୍ବ ପଡ଼ିଆ ସିଧା ଖେଳ ପଡ଼ିଆରେ।
ନା ନା, ପୋଖରୀ ଭିତରେ ପହଁରୁଛି।
କି କୋଉଠି ଏପଟେ ପୋଖରୀ ଭିତରେ ମାଛ ଧରୁଥିବ କି କୋଉଠି ଡଙ୍ଗା ଉପରେ ମାଛ ଖେଳୁଥିବ, ହେତ ମାଛ ଧରୁଥିବ।
ଆରେ ପୁଅ। ବସୁନ ଟିକେ। ଆଉ ବୋଉ ଆମର ଆସିଗଲା ଏବେ। ତତେ କଣ ନିଦ ଲାଗୁନି?
ଶୁଣେ, ତା ଭେନିଟିଟା କାଲି ନେଇଯିବି ଧରିକି ବୁଲୁଛି।
ବୋପାଲ ଭେନିଟି।
ଦେଖୁନୁ, ତା ଭିତରେ କଣ ଅଛି ଦେଖିଆ।
ଭ୍ୟାନିଟିରେ କଣ ରଖିଛୁ?
ଆମେ ଗୋଟେ ଟିକି ଭେନିଟି।
ଆଚ୍ଛା, ଏଇଟା ୟାର ହେଇଗଲା କି?
ମାମାର ଥିଲା।
ଛିଣ୍ଡି ଯାଉଛି।
ଏଟା ଆନି ମାଉସୀ, ବନି ମାଉସୀ ବର୍ଥଡେ ଆଣିଥିଲେ, ତା ପାଇଁ ବି ଗୋଟେ।
ଆରେ ବା!
କଣଟା ଏଇଟା?
ଭେନିଟି।
ଭେନିଟି ନାଚରେ ତାକୁ ସବୁ କାମ କରାହଉଛି।
ଆଚ୍ଛା।
ତାକୁ ଡରଉଛନ୍ତି ନେଇଯିବି ନା କଣ।
କିଏ ଡରଉଛି ମ?
ଆନି ମାଉସୀ ସେ ଆଣିଛନ୍ତି।
ସେ ଯାହା କଥା ନ ମାନୁଛି।
ଆନି ମାଉସୀ ଡରେଇଲେ କଣ ଆନି ମାଉସୀ ନେଇଯିବ? ଏଟା କାହିଁ ଖୋଲୁନି ତ?
ମୁଁ ଖୋଲି ଯାଇଛି।
ଦେଖନ୍ତୁ ରିୟାର ଟିକି ଭେନିଟି, ଦେଖିଆ, ଦେଖେଇଲୁ ଟିକେ।
ଏ ତ ପଇସା ରଖୁଛି।
କାଇଁ ପଇସା?
ଠିକ ଅଛି, ତାକୁ ଆହୁରି ଗୋଟେ ଦରକାର।
ଏଁ,
ମୁଁ ଖୋଲିକି ଥୋଇଲି।
ଆପଣ କହୁଛୁ ଆଉ ଗୋଟେ ଦରକାର ଯେ।
ସେ ମୋ ବର୍ଥଡେରେ ଆଉ ଗୋଟେ।
ମତେ ରୋଲର ସ୍କେଟ୍ସ।
ନା, କୋଉଥିରେ ଏକର ହାକର ଦିଟା ହାତରେ ଲଗେଇବୁ କି?
ଆଉ ଗୋଟେ ପୋଜ ଦେ।
ନାଇଁ,
ବାବା, ବାବା, ମତେ ରୋଲର ସ୍କେଟ୍ସ।
କ'ଣ ଶିଖିବୁ?
ରୋଲର ସ୍କେଟ୍ସ କୋଉଠି ଚଲେଇବୁ?
ରୋଲର ସ୍କେଟ୍ସ ଆଣିବାକୁ ତ ରୋଲର ସ୍କେଟ୍ସ ଶିଖିବାକୁ ପଡ଼ିବ। କୋଉଠି ଶିଖିବୁ?
ଏଇଠି ଘରେ।
ହଁ, ଘରେ ଶିଖିଥିବୁ କଣ? ଏଇ ଆଲମିରାରେ ଯାଇକି ବାଡ଼େଇକି ପଡିଥିବୁ।
ଇଆଡ଼େ ଟିକେ ଅନେଇଲ ଦି ଜଣ ଯାକ।
ବାବା, ବାବା, ଏଟା ଭିଡ଼ିଓ
ହାଏ।
ହାଏ।
ଆଣିଥିଲା।
ମୁଁ ସକାଳୁ ସକାଳୁ।
ଯେତେବେଳେ ଘରକୁ ଯିବା କେଜାଣି ଛାତ ଉପରେ ରୋଲର ସ୍କେଟ୍ ଚଲେଇଲେ କେଜାଣି ହେଲେ ହବ।
କିଏ ଚଲେଇବ?
ହଁ।
କୋଉଠି ଶିଖିବ?
ଆଚ୍ଛା, ସବୁ ଜିନିଷ ଶିଖିବୁ
ଘରେ
ପିହୁର ମୁଣି।
ତାହେଲେ ହଳ ବୁଲେଇବା ଶିଖିବା କଥା।
ଶିଖିଲା ବେଳକୁ, ଘରେ ରୋଲର ସ୍କେଟିଂ ଶିଖିଲା ବେଳକୁ ଏଠି ଯାଇକି କାନ୍ଥରେ ବାଡ଼େଇକି ପଡିଥିବ।
ହଳ ବୁଲେଇ ଶିଖିବୁନୁ?
ଆଚ୍ଛା,
ଯେମିତି ହଳ ବୁଲେଇବା, ପଣ୍ଡା ଘାଇଙ୍କ କଥା ବୁଝିବା, ପଣ୍ଡାମାନଙ୍କୁ ପୋଖରୀକି ଧୋଇ ନେବା।
ମୁଁ ପହଁରିବା ଶିଖି ଆଉଥିଲି।
କିଏ ନବ ରିଷି?
ତାପରେ ସେ ରୋଲର ସ୍କେଟରେ ଇଏ ମାନେ ଶିଖିବ ନା, ତ ସବୁ କାମ ଟିକେ ଟିକେ ଶିଖିବା କଥା, ଭବିଷ୍ୟତରେ ଦରକାର ପଡ଼ିବ।
ଖାଲି ଶୋଇଲା।
ଆଉ ତୁ ଏଇଟା ଭାବିଲେ ଆଗକୁ ଇଣ୍ଡିଆର ଭବିଷ୍ୟତ କେବଳ ମାନେ ଚାଷରେ ହିଁ ରହିବ। ଯେଉଁମାନେ ଚାଷ କରିବେ ସେମାନେ ହିଁ ମାନେ ଠିକ୍ ଠାକ୍ ଟିକେ ଚଳିବେ। ଆଉ କମ୍ପାନୀ ତ ଯେତେବେଳେ ଦେଖିଲା ବେଳକୁ ସେତେବେଳେ ଛଟେଇ କରିଦେଉଛି ବିନା କିଛି ନ କହିକି। ଚାକିରି ତ ମିଳୁନି।
ମୁଁ ପହଁରିବା ଅଧା ଶିଖି ସାରିଥିଲି, ହେଲେ ପରିସ୍ଥିତିରେ ପଡ଼ିକି ଆଉ ଶିଖି ହେଲାନି।
ସେପା ସେପା ହୋଟେଲ ମ୍ୟାନେଜମେଣ୍ଟ କରିବ।
ପରିସ୍ଥିତିରେ ପଡ଼ିକି ଆଉ ସେ ପହଁରା ଶିଖି ପାରିଲାନି। କ'ଣ ପରିସ୍ଥିତି?
ବାବା,
ନା, ସତରେ ଶିଖି ଯାଇଥିଲା। ଆଉ 4-5 ଯଦି ସେ ଗାଁରେ ରହିଯାଇଥାନ୍ତା ତାହେଲେ ପୁରା ଶିଖି ଯାଇଥାନ୍ତା।
ନାଇଁ ସେ ନାଇଁ ନାଇଁ, ପରିସ୍ଥିତିରେ ପଡ଼ିକି ସେ କହିଲା ମୁଁ ପରିସ୍ଥିତିରେ ପଡ଼ିକି ଆଉ ପହଁରା ଶିଖି ପାରିଲିନି।
ଆଉ ଯାଇପାରିଲାନି ଗାଁକୁ ଆଉ।
କରୋନା ହେଇଗଲା ଆଉ।
ମା, ଗୋଲୁ ପା ହୋଟେଲ ମ୍ୟାନେଜମେଣ୍ଟ କରିବ।
ସେ ଜାଣିନି ସେ କ'ଣ କରିବ।
କେବେ କହୁଛି ମୁଁ ଡକ୍ଟର ହେବି, କେବେ କହୁଛି ମୁଁ ଚାର୍ଟେଡ ଆକାଉଣ୍ଟାଣ୍ଟ
ନା।
ଦେଖନ୍ତୁ, ଆମର ସେଠି ହ୍ୱାଇଟ୍ କପଡ଼ା ଗଦା
ହେବି, କେବେ କହୁଛି ମୁଁ
କିଛି କରିବା ଦରକାର ଇଏ ମାନେ ଏଟା ହେବି ହେଟା ହେବି କିଛି କରିବା, ଏଟା ତ ଭାଗ୍ୟରେ ଯାହା ଥବ ଏଟା ତ ହବ।
ହେଇଛି ସଫା ହେବାକୁ।
ଆଗ ଭଲ ମଣିଷ ଗୋଟେ ହୁଅ, ତାପରେ ତମେ ଯାହା ତ କରିବ।
ବୁଝିଲୁ?
ହେଲା।
ବୁଝିଲୁ ତ?
ଖାଲି
ଛୋଟମାନଙ୍କୁ ଆଦର କରିବୁ, ବଡ଼ମାନଙ୍କୁ ସମ୍ମାନ ଦବୁ, ହେଲା?
ଆଉ ଖାସ କରିକି ଝିଅମାନଙ୍କୁ ବହୁତ ସମ୍ମାନ ଦେବୁ, ହେଲା। କେବେ ହେଲେ ଝିଅମାନଙ୍କୁ ମାରିବୁନୁ।
ଝିଅ ପୁଅ ଝିଅମାନେ ଆମ ଘରର କ'ଣ?
ଲଖମି।
ଲକ୍ଷ୍ମୀ।
ଲଖମି ଲଖମି।
ଲକମି।
ଇଏ କି ଡ୍ୟାନ୍ସ?
ଝିଙ୍ଗାଲାଲା।
ଢିଞ୍ଚା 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 ଡ୍ୟାନ୍ସ।
ବାବା, ଏତେ ପଇସା ମିଳୁଛି।
ନିଜେ ନିଜେ ସବୁ ଶିଖି।
ପଇସା ମିଳୁଛି?
ଯୋଉ ମେଡିକାଲ ଯିବ
ହଁ, ଚାଲ ଚାଲ, ପଇସା ମିଳୁଛି, ଚାଲ ଚାଲ।
କେତେ ଲକ୍ଷେ?
ଡକ୍ଟରର ନାଁ ହଉଛି ସହେଶ।
ଆରେ ମୋ ପାଇଁ ରୋଲର ସ୍କେଟ୍ 5 ନା 10,000 ଟଙ୍କା ଆସିଯିବ।
ପାଠ ପଢ଼ିକି ମଣିଷ ହେଇକି ଗୋଟେ ଭଲ ଚାକିରି କରିବୁ, ହେଟା କ'ଣ ତୁ କେତେ କ'ଣ କରିବୁ, ହେଲା?
ହେଟା ଆଉ ଶିଖିପାରିବ? ହେଟା ଶିଖିବାର ଟାଇମ ହେଇନି ନା ଆଉ।
ହଁ, ତ ବୁଢା ହେଇସାରିଛି।
ହେ,
ଏବେ ଶିଖିବ ନା ଏଟା ଆଉ।
ହଁ, ଏବେ ତାହେଲେ ମୋ ପାଇଁ ଗୋଟେ ରୋଲର ସ୍କେଟ୍ ମୁଁ ଘଣ୍ଟା ଆଣିବି।
ତୁ ଆଉ କ'ଣ ବୁଢ଼ା ହେଇନୁ କି ଟୋକା ହେଇକି ଅଛୁ?
ନା ତୁମ ପୁଅଟାକୁ
ହଁ, ମୁଁ ଟୋକା।
ଟୋକା।
ବାବା, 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 ମୋର ବି ତାହେଲେ ଏ ବର୍ଥଡେ ରୋଲର ସ୍କେଟ୍ସ ମୁଁ ଘଣ୍ଟା
ତୁମ ପୁଅଟାକୁ କଣ ବୁଢା କରିଦେଲୁଣୁ?
କେମ ତୁମେ ଘଣ୍ଟା
ଆଣିବି।
ପିଲା ଦେଖ, ଆଜିକାଲି ଯୁଗରେ ମାଗୁଛନ୍ତି ଆମକୁ ବର୍ଥଡେରେ ଏଇ ଜିନିଷଟା ଦରକାର,
କହିଛି।
ବାବା, ଦେଖ।
କିନ୍ତୁ ଆମକୁ ଆମ ବେଳରେ ସେମିତି ନଥିଲା। ଆମେ ଚକୁଳି ପିଠା ଖାଇ ମନ୍ଦିର ଦର୍ଶନ କରି ଘରେ ବସୁଥିଲୁ।
ତମର ତ ଚକୁଳି ପିଠା ଖାଇକି ମନ୍ଦିର ଦର୍ଶନ କରୁଥିଲୁ, ଆମେ ତ ଆମର ବର୍ଥଡେ କେବେ ଜାଣିନଥିଲୁ।
ବାବାଙ୍କର ବର୍ଥଡେ ହଉଛି ଜୁଲାଇ 16।
ଯୋଉଟା କି ଆଉଛି।
ତ ସାର୍ଟିଫିକେଟ ହିସାବରେ ନା ହେଲେ ଆମେ ଜନ୍ମ କେବେ ହେଇଛୁ, ଆମ ଗାଁ ଆମ ଘରେ ଆମେ ଜାଣିନୁ ଆମର ବର୍ଥଡେ କଣ ବୋଲି।
ଆଉ ମାମା ବାବାଙ୍କ ଆନିଭର୍ସରୀ ହଉଛି ଜୁଲାଇ 7।
ଆମ ବାହାଘରକୁ 15 ବର୍ଷ ପୁରିବ।
15 ବର୍ଷ।
ୟେସ୍।
ମତେ ଏତେ ମତେ ମତେ 11 ବର୍ଷ ଚାଲିଛି, 11 ପୁରିକି 12 ପୁରିବ ନଭେମ୍ବର 24ରେ।
ମତେ 15 ଚାଲିବ ଏ ବର୍ଷ। ମାମା ବାବା 15 ବର୍ଷ ପୁରିଯିବ।
ତେଣୁ ସାଙ୍ଗମାନେ, ରିଷି ତାର ବର୍ଥଡେରେ ଆଗୁଆ ଇନଭାଇଟ୍ କରୁଛି କି କ'ଣ?
ତୋର ଦେଢ଼ ବର୍ଷ ପରେ ତମେ ଜନ୍ମ ହେଇଥିଲ ତ।
ଶୁଣ, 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 ଏଠିକି ଆସ।
ନା ନା ସାଙ୍ଗମାନେ, ଆମର 15 ବର୍ଷରେ ବର୍ଥଡେ ହୁଏ। ଝିଅ ଯେତେବେଳେ 15 ବର୍ଷ ପୁରିଯିବ ବର୍ଥଡେ ହେବ।
ଶୁଣୁନୁ,
ତେଣୁ ଆପଣମାନେ ସମସ୍ତଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା।
ଶୁଣୁ, ଶୁଣୁ, ଶୁଣୁ।
ଆଉ ମୋର ବି ହବ 15 ବର୍ଷ।
ହଁ, କୁହ କୁହ, ଶୁଣୁଛୁ।
ରଜ, ପହିଲି ରଜ ଦିନ ମାମାର ବର୍ଥଡେ। ଜୁଲାଇ 7 ମାମା ବାବାଙ୍କ ଆନିଭର୍ସରୀ।
ସଇଲାଣି, ସଇଲାଣି।
ଜୁଲାଇ 16ରେ ମାମା ବାବାଙ୍କର ବର୍ଥଡେ।
ସରିଲାଣି ବର୍ଥଡେ।
21 ନଭେମ୍ବରରେ ଆମ ଦି ଜଣଙ୍କର ବର୍ଥଡେ। 24 ନଭେମ୍ବରରେ ଗୋଲୁର ବର୍ଥଡେ। ତାପରେ ଆଉ କାହାର ନାହିଁ।
ତାପରେ ସିଧା ଯାଇକି ଜୁନରେ ମାମା ବର୍ଥଡେ।
ହଉ, ବହୁତ ହେଇଗଲା, ଆଜି ରାତି ହେଇଗଲାଣି।
ହଁ, ହଉ, ମୋ ମେଡ଼ିସିନଟା ଟିକେ ଆଣ, ଆଖିରେ ପକେଇ ଦିଅ।
ପକେଇଦେବା ଆଉ।
ମୁଁ ପକେଇବି।
ହଉ।
ଆଉ ଗୋଟେ ହସ କଥା ଶୁଣ ଶୁଣ। ଆମେରିକା ଯେତେବେଳେ ବାପାଙ୍କୁ ଧରିକି ଆମେ ଥିଲୁ, ସେତେବେଳେ କ'ଣ କରିଛି ନା, ତୋ ମାର ମୋର ଯାଉଥିଲୁ ହେଲା। ଛୋଟିଆ କୁକୁର ଛୁଆଟିଏ, ଏଡ଼ିକିଟିଏ ହବ, ବେଶୀ ଛୋଟ ନୁହଁ। ସିଏ କ'ଣ କରିଛି, ପଛପଟେ ଟିକେ କେତେବେଳେ ମା ଏଇଠି ଶୋଇଥିଲା ବୋଧେ, ମା ଯେତେବେଳେ ଆଇଛି ଉଠି ପଡ଼ିଛି। ଆଉ ମା ତା ହେଠୁ ସିଧା ଏକା ବେଳେ ଜମ୍ପ ମାରିଦେଇଛି। ମୋ ମାନେ ତା ଜମ୍ପ ଦେଖିକି ମୁଁ ଡରିଗଲି ଏକାବେଳେ।
କୁକୁର।
କୁକୁର ପ୍ରତି ସାବଧାନ।
କୁକୁର ବଡ ବଡ ପ୍ରତି ସାବଧାନ।
ହଉ।
ଆରେ ସାବଧାନ ବୋଲି ଏତେ ମାନେ ଏମିତିଆ ଡର ଯେ ସିଧା ଏକାବେଳେ ଆଉ ଜଣଙ୍କୁ, ଆଉ ଦି ତିନି ଜଣଙ୍କୁ ଡରାଇ ଦବ।
ୟେସ୍।
ଦି ପୁଣି ଗୋଟେ ଛୋଟିଆ କୁକୁରଟେ।
ହଁ।
ତ ଚାଲନ୍ତୁ ସାଙ୍ଗମାନେ, ଏମାନଙ୍କର ତ କଥା ଏମିତି ଲାଗିକି ରହିବ। ପିହୁ, ମୁଣ୍ଡଟା କଣ ତଳକୁ ପୋତୁଛୁ ପିହୁ?
ତାକୁ ଲାଜ ଲାଗୁଛି।
ତ ଆଜି ରାତି ବହୁତ ହେଇଗଲାଣି, ଶୋଇପଡ଼ିବା। ପୁଣି କାଲି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆମେମାନେ ଆଜି ଏତିକିରେ ରହୁଛୁ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ।
ବାଏ।